ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକ। ठीक है। ଆଉ ଫ୍ରେଣ୍ଡସ୍ ମାନେ, ମୋର ଯେତେ ଭିଉଅର ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଜୁଡ଼ିଛନ୍, ନୂଆ ଜୁଡ଼ିଛନ୍ କିମ୍ବା ଯେନ୍ମାନେ ମୋର୍ ଚ୍ୟାନେଲ୍କେ ମାନେ ଆଗରୁ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ରେ ମୁଇଁ ମାନେ ଆପଣମାନଙ୍କର ସାଙ୍ଗେ କଥା ହେମି। ମାନେ କାଣା, ଆପଣମାନଙ୍କର କେତେଟା କୋଶ୍ଚିନ୍ର ଆନ୍ସର୍ ଦେମି, ଯେନ୍ଟାକି ରିପିଟେଡ଼ଲି ଆଏସି। ଆଉ ତାପରେ ମୋର୍ ପାଖେ ଟାଇମ୍ କମ୍, ମୋତେ କୋଶ୍ଚିନ୍ର ଆନ୍ସର୍ ନି ଦେଲେ ବହୁତ ଖରାପ ଲାଗ୍ସି। ମାନେ ଏଜ୍ ୟୁଜୁଆଲ୍ ଆମେ ଯେନ୍ତା କଥା ହେସୁଁ, ଜଣେକେ କୋଶ୍ଚିନ୍ଟେ ପଚରାମା, ସେ ଯଦି ଆପଣଙ୍କୁ ଆନ୍ସର୍ ନି କରବା ବେଲେ କେନ୍ତା ଖରାପ ଲାଗ୍ସି କି ନି? ମୁହଁ ଧୁନ୍ଦରେଇଛେ, ଫୁଲେଇଛେ, ଇ ଟାଇପ୍ର ଫିଲ୍ ହେସି, ଭଲ୍ ନି ଲାଗେ ଯେନ୍ତା। ତ ହେନ୍ତା ମତେ ମାନେ କୋଶ୍ଚିନ୍ର ଆନ୍ସର୍ ନି ଦେଲେ ମତେ ନିଜକେ ନିଜେ ବି ବହୁତ ଖରାପ ଲାଗ୍ସି, ଆପଣମାନଙ୍କୁ ମୁଇଁ ରେସ୍ପନ୍ସ ନି କଲି ବାଗି ଲାଗ୍ସି। ସେଥିର୍ଲାଗି ବୋଲିକିରି ମାନେ କୋଶ୍ଚିନ୍ର ଆନ୍ସର୍ ମାନେ ଦେବାଟା ଜରୁରୀ। ତ ସବୁ ମୁଇଁ ଜଣେ ଯଦି ମତେ ଗୁଟେ ପେସେଜ୍ ମାନେ କୋଶ୍ଚିନ୍ ପଚରେଇଛେ ବୋଲେ ମୁଇଁ ଗୁଟେ ପେସେଜ୍ ଆନ୍ସର୍ ବି ଦେସି। ଆପଣମାନେ ଦେଖୁଥିବେ, ମୁଇଁ ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ର ଆନ୍ସର୍ ଦେସି ଆଉ କମେଣ୍ଟର ରିପ୍ଲାଏ ବି କରସି। ତ ଫ୍ରେଣ୍ଡସ୍ ମାନେ, ସେ ଯେନ୍ ଜିନିଷ ମାନେ ରହିସି, ସେଟା ରିପିଟେଡ଼ଲି ହେସି, କିଛି ଜିନିଷ ଯେନ୍ଟାକି ବାର ବାର ଚାଲିଥିସି ନ ବୋଲେ, ସେଥିର୍ଲାଗି ବୋଲିକିରି ମୁଇଁ ମାନେ ଆଜିର ବ୍ଲଗ୍ରେ ମୁଇଁ ଆପଣମାନଙ୍କର କେତେଟା କୋଶ୍ଚିନ୍ର ଆନ୍ସର୍ ଦେମି। ଆଉ ମାନେ ମୋର୍ ଇଥିରେ ଆଉ ବି କିଛିଟା ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆପଣମାନେ ବ୍ଲଗ୍କେ ଦେଖୁନ୍। ଆଉ ଯଦି ମୋର୍ ବ୍ଲଗିଂ ଆପଣମାନଙ୍କୁ ଭଲ୍ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଭଲ୍ ଲାଗୁ କି ନି ଲାଗୁ, କମେଣ୍ଟ କରିକିରି ଜଣାବେ ଯେ ମୁଇଁ ବୁଝିପାରମି କେନ୍ଥିରେ ପ୍ରୋବ୍ଲେମ୍ ଅଛେ, କାଣା ଅଛେ। ଆପଣମାନଙ୍କର କୋଶ୍ଚିନ୍ରୁ ହିଁ ନୂଆ ନୂଆ ଆଇଡ଼ିଆ ଆଏସି ଆଉ ଯେ ନୂଆ ନୂଆ ମାନେ ଜିନିଷ ଦିମାଗକେ ଜୁଟସି, ଟପିକ୍ ମିଲସି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି, ବ୍ଲଗ୍ ବନାବାର୍ ଲାଗି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମତେ ୟୁଟ୍ୟୁବରେ ଯାହା କୋଶ୍ଚିନ୍ ଆସୁଛେ, ତାର୍ ବାହାରେ ମାନେ ମୋର ମେସେଞ୍ଜରରେ ଯାହା ଆଏସି, ମୁଇଁ ମଝିରେ ମଝିରେ ମେସେଞ୍ଜରକେ ମାନେ ଅନଇନଷ୍ଟଲ୍ କରିଦେସି, ଅଯଥା ମାନେ ଟେନସନ୍ରୁ ମାନେ ମୁକ୍ତି ପାଇବାର୍ ଲାଗି ମଝିରେ ମଝିରେ ଇନଷ୍ଟଲ୍ କରସି, ଦେଖି ଦୁକା ଦେସି, ଫେର୍ ଅନଇନଷ୍ଟଲ୍ କରିଦେସି। ତ ମେସେଞ୍ଜରରେ କିଛି କୋଶ୍ଚିନ୍ ଆଏସି ମତେ, ତାପରେ ମୋର ୟୁଟ୍ୟୁବରେ ଆଏସି, ପର୍ସନାଲି ଆଏସି, ହ୍ୱାଟ୍ସଆପ୍ରେ ଆଏସି। ତ ମାନେ ବିଭିନ୍ନ ପ୍ରକାର ଆଏସି। ଆର୍ ଫେସ୍ ଟୁ ଫେସ୍ ବି ଲୋକ ଭେଟଲେ କିଛି କୋଶ୍ଚିନ୍, କିଛି ଆନ୍ସର୍, ମାନେ କିଛି କିଛି ମାନେ ଆଇଡ଼ିଆ ଦେସନ୍, କିଛି ଜିନିଷ ଯେନ୍ଟା ତାଙ୍କୁ ଅଡ଼୍ ଲାଗ୍ସି ସେଟା ମାନେ ବତାସନ୍। ତ ସେଥିର ମାନେ ସେ ଆଜି ମାନେ ମୁଇଁ ଆପଣମାନଙ୍କର ସାଙ୍ଗେ କିଛି କୋଶ୍ଚିନ୍ ଆନ୍ସର୍ ଦଉଛେ, କେତେଟା ମୋର୍ ପ୍ରୋବ୍ଲେମ୍, କେତେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ଆପଣମାନେ ଦେଖୁନ୍। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମାନେ କୋଶ୍ଚିନ୍ ବେଲେ ମତେ ମାନେ କିଛି ଦିନ ହେଲାନ, ବନେ ଦିନ ହେଲାନ, ମତେ ଗାଇନିକ୍ ମାନେ ଟପିକ୍ରେ ବହୁତଟେ କୋଶ୍ଚିନ୍ ଆଏସି, ଯେହେତୁ ମୋର୍ ପ୍ରୋବ୍ଲେମ୍ ଥିଲା। ତ ମାନେ କେନ୍ ଜାଗାରେ ମାନେ ଟ୍ରିଟମେଣ୍ଟ କରାଲେ ଭଲ୍, ଟ୍ରିଟମେଣ୍ଟର ଖର୍ଚ୍ଚା କାଣା, ଏଇଟା ମାନେ ମୁଇଁ ଆନ୍ସର୍ ଆପଣମାନଙ୍କୁ ଦେଇଥିଲି ଅଲରେଡ଼ି। କିନ୍ତୁ ଆଉ ଗୋଟେ କୋଶ୍ଚିନ୍ର ମୋତେ ମାନେ ଆନ୍ସର୍ ମାନେ ମାଗିଥିଲେ, ମୁଇଁ ସେ କୋଶ୍ଚିନ୍ ଭଲସେ ବୁଝି ନି ପାରିଲି। ଜାନକୀ ଭୁଏ ବୋଲି ଜଣେ ଅଛନ୍, ତ ସେ ହିଁ କୋଶ୍ଚିନ୍ କରିଥିଲେ ଆଉ ମୁଇଁ ଟିକେ ଭଲସେ ବୁଝି ନି ପାରିଲି। ବୋଧେ ସେ IUIର ଟ୍ରିଟମେଣ୍ଟ କେନେ ଭଲ୍ ହେସି, IUI କରାଲେ ସକ୍ସେସ୍ ନି ହେବାର୍ କି କାଣା, ଏନ୍ତା କାଣା ଲେଖିଥିଲେ ବୋଧେ। ତ ଫ୍ରେଣ୍ଡସ୍, ମୁଇଁ କହୁଛେଁ, ଜାନକୀ ଭୁଏ, ଆପଣଙ୍କୁ ରିପ୍ଲାଏ ଦଉଛେଁ ଯେ ଶୁନୁନ୍ ଯେ ମାନେ ଆମର ଯେନ୍ IUI କଥା ଆପଣ କହୁଛନ୍, ଯେନ୍ ଇନଫର୍ଟିଲିଟି ହସ୍ପିଟାଲ ମାନେ ସବୁ ଜାଗାରେ IUI ହେସି, ମାନେ ଯେନ୍ କି ମାନେ ଇନଫର୍ଟିଲିଟି ଟ୍ରିଟମେଣ୍ଟ ମାନେ ହେସି। ଦେଖୁନ୍, ମାନେ କିଶୋରୀ ନର୍ସିଂ ହୋମ୍ରେ ଟେଷ୍ଟ ଟ୍ୟୁବ୍ ବେବି କରସନ୍, ଟେଷ୍ଟ ଟ୍ୟୁବ୍ ବେବି ସେଣ୍ଟର ଆଏସନ୍, ତ ସେଠାନେ IUI କରାସନ୍। ତାପରେ ବରଗଡ଼ର ଆଉ ଗୋଟେ ପୁରୋହିତ ବୋଲି ଅଛି, ସେଠାନେ ହେସି। ବରଗଡ଼ରେ ଆର୍ କେନ୍ ଜାଗାରେ ହେସି ମୋର୍ ଆଇଡ଼ିଆ ନିନ। IUI ବାବଦରେ ହେତେ ମୋର୍ ଆଇଡ଼ିଆ ନାଇଁନ। ଆଉ ଇନେ ବେଲେ ସଞ୍ଜୀବନୀରେ ହେସି ମୁଇଁ ଜାନିଛେଁ, ଯେହେତୁ ମାନେ କଣ୍ଟାକ୍ଟରେ କିଛି ଲୋକ କରାସନ୍ ଆଉ ସେନେ ଟେଷ୍ଟ ଟ୍ୟୁବ୍ ବେବି ବି କରାସନ୍। ଆଉ ଆମର୍ ବୁଇ ହେଇଥିଲା ମାନେ ସାନ୍ଟା ସଞ୍ଜୀବନୀରେ, ତ ସେଠାନେ ଲୋକଙ୍କର କଣ୍ଟାକ୍ଟରେ ଆସିକରି କିଛି ଆଇଡ଼ିଆ ମୋର୍ ହେଇଯାଇଛେ। ଆଉ ମୋର୍ କଥା ମୁଇଁ କହୁଛେ, ମୁଇଁ ଯାଇକରି କଟକରେ ଯେନ୍ ଦେଖଉଥିଲି ଡକ୍ଟରକେ, ସେଠାନେ ବି IUI ମାନେ କରାହେସି। ସେନେ ମୁଇଁ ବହୁତ IUI ପେସେଣ୍ଟର କଣ୍ଟାକ୍ଟରେ ଆସିଥିଲି। ତ IUIର ଭଲ୍ ଟ୍ରିଟମେଣ୍ଟ କେନେ ହେସି ବୋଲି ଆମେ କହି ନି ପାରୁ, ଇଥିର୍ ଲାଗି ଯେ IUI ଯେନ୍ କରାସନ୍ ବେଲକେ ମାନେ ସବୁ ପୁରା 100% ଚାନ୍ସେସ୍ ଥିସି ବୋଲିକରି କହି ନି ହୁଏ।
ମାନେ ଥରେ ଯଦି ଜଣେ କରାଲା ବୋଇଲେ ସେକେଣ୍ଡ ଟାଇମ୍ ପରେ ତାର ଚାନ୍ସେସ୍ ବଢ଼ି ଯାଏସି, ମାନେ ଯଦି ବ୍ଲକେଜ୍ କିଛି ଥିବା ବୋଲେ ବି କ୍ଲିଅର୍ ହେଇଯାଏସି ବୋଲିକରି କହେସନ୍। ତ ଫ୍ରେଣ୍ଡ, ମାନେ ଆପଣଙ୍କୁ ମାନେ ସଜେଷ୍ଟ କରମି ମୁଇଁ ଯେ ମାନେ ଆପଣ ଯଦି ସମ୍ବଲପୁରର ଆନ୍ ବୋଇଲେ ସମ୍ବଲପୁର ସଞ୍ଜୀବନୀକେ ଯାଇପାରବେ। ତାପରେ ଯଦି ବରଗଡ଼ର ଆନ୍, ତାହେଲେ ପୁରୋହିତ କି ପୂଜା ମାନେ ଆମର କାଣା କି କିଶୋରୀକେ ଯାଇପାରବେ। ଆଉ ସମ୍ବଲପୁରରେ ଆଉ କେନେ IUI ହେସି କାଣା ମୋର ଆଇଡ଼ିଆ ନାଇଁନ, କି ବରଗଡ଼ରେ କେନେ ହେସି ମୁଇଁ ନାଇଁ ଜାନି। ଆଉ ଫ୍ରେଣ୍ଡ, କଟକରେ ପ୍ରାଚୀରେ ହେସି ବୋଲି ମୁଇଁ ଜାଣିଛେ। ତ ସେଟା ଗଲା ଆପଣଙ୍କର କୋଶ୍ଚିନ୍ ଆନ୍ସର୍। ତାପରେ ମୁଇଁ ଯେନ୍ ପ୍ରିଭିୟସ୍ ବ୍ଲଗ୍ ଗୋଟେ ସେୟାର କରିଥିଲି, ତ ସେ ବ୍ଲଗ୍ରେ ମୋତେ ମାନେ ଗୋଟେ କୋଶ୍ଚିନ୍ ଆସିଥିଲା, ମାନେ ହଁ, IUI ଟ୍ରିଟମେଣ୍ଟର ଗୋଟେ କୋଶ୍ଚିନ୍ ଆସିଥିଲା। ଆଉ ଗୋଟେ ଯେ ହଁ, ପିପଲ ପତର, ଜାନକୀ ଭୁଇ ଏକା କୋଶ୍ଚିନ୍ କରିଥିଲେ ଯେ ପିପଲ ପତର ତୁମେ କାହା ଯେ ହନୁମାନକେ ଚଢ଼ାସ ଯେ ସେଟା ସେୟାର କରବ ବୋଲିକରି। ତ ପିପଲ ପତର ଯେନ୍ ମୁଇଁ ଚଢ଼ାସି ଫ୍ରେଣ୍ଡ, ମାନେ ଶୁଣୁନ୍, ଆପଣଙ୍କୁ ଆନ୍ସର୍ ଦଉଛେଁ ଯେ ପିପଲ ପତର ଆକ୍ଚୁଆଲି ମୋର୍ ରିଷ୍ଟ ଥିଲା, ଯେନ୍ ମୋର୍ ଆବସେସ୍ ହେଇଥିଲା, ସେ ଟାଇମ୍ରେ ମୁଇଁ ମୋର୍ ପୁତୁରା ଅଛନ୍ ଏଷ୍ଟ୍ରୋଲୋଜର, ତାଙ୍କୁ ପଚରେଇଥିଲି। ତ ସେ ମୋର୍ ଦେଖିଥିଲେ, ଜାତକ ଦେଖିକରି ସେ ବତେଇଥିଲେ ଯେ ରବି ମହାଦଶାରେ ମୋର୍ ଶନିର ଅନ୍ତର୍ଦଶା ଚାଲିଥିଲା, ହେଥିଲାଗି ମୋର୍ ଦିହି ପାହା ବହୁତ ଖରାପ ହଉଥିଲା। ଆଉ ହନୁମାନ ଯଦି କିଛି ବି ଯଦି ଗ୍ରହ ପୀଡ଼ା ରୁହେ, ତାହେଲେ ହନୁମାନଙ୍କୁ ସନ୍ତୁଷ୍ଟ କଲେ ଗ୍ରହ ପୀଡ଼ାରୁ ମୁକ୍ତି ମିଲ୍ସି ବୋଲିକରି କୁହାଯାଏସି। ତ ସେଥିର୍ଲାଗି ସେ ଶନି ପୂଜା ଯେନ୍ ମୁଇଁ କରୁଥିଲି, ସେଟା ବି ସେ ପୁତୁରା ସଜେଷ୍ଟ କରିଥିଲେ। ଆଉ ଇ ଯେନ୍ ମାନେ ହନୁମାନଙ୍କୁ ଯେନ୍ ପିପଲ ପତ୍ରରେ ଶ୍ରୀରାମ ଲେଖିକରି ଚଢ଼ଉଥିଲି, ସେଥିର୍ଲାଗି ସେ ଗ୍ରହରିଷ୍ଟ ଖଣ୍ଡନ କରବାର୍ ଲାଗି ସେଟା ମୋତେ ସଜେଷ୍ଟ କରିଥିଲେ। ହେଥିର୍ଲାଗି ମୁଇଁ ସେଟା ମାନେ ଚଢ଼ଉଥିଲି। ସେଟା ମୋର କମ୍ପ୍ଲିଟ୍ ହେଲାନ। 11 ପାଲି କରବାର୍ ଥିଲା, କିନ୍ତୁ ପ୍ରିୟୁ ଜନ୍ମ ହେଇଗଲା ବୋଲିକରି ମୋର ଆହୁରି 4 ପାଲି ରହିଯାଇଥିଲା। ତ ସେଇ 4 ପାଲି ମୁଇଁ କମ୍ପ୍ଲିଟ୍ କରିଦେଇ ସାରିଲିନ। ତ ଫ୍ରେଣ୍ଡ, ସେଟା ଗଲା। ତାପରେ ଆଉ ହେଲା ମାଲପୁଆର ରେସିପି ମାଗିଥିଲେ କିଛି ଜଣ। ମୁଇଁ ଭାବୁଛେ ପ୍ରିଭିୟସ୍ ବ୍ଲଗ୍ କେନେ ମାଲପୁଆ ଦେଇଛେ, ମାନେ ପ୍ରାୟ ମୁଇଁ ମାଲପୁଆ ବନାସି, କିନ୍ତୁ ମୁଇଁ ନିଜେ ମାନେ ସର୍ଚ୍ଚ କଲି ଯେ ମୁଇଁ କୌଣସି ବ୍ଲଗ୍ରେ ମାଲପୁଆର ରେସିପି ନାଇଁ ଦେଇଛେ ମାଗି ଲାଗୁଥିଲା। ତ ମୁଇଁ ହେଥିର୍ଲାଗି ସେଦିନ ବନାଲି, ଆପଣମାନଙ୍କର ସାଙ୍ଗେ ସେୟାର ନି କରି ରେସିପି, ତ ସେଥିର୍ଲାଗି ସରି। ଅତି ଜଲ୍ଦି ଏବେ ତ ମାଲପୁଆ ଖାଇଛୁଁ, କେତେ ଫେର ଏତେ ଜଲ୍ଦି ଖରା ମାସେ ମାଲପୁଆ ବନାମି, ଗଧରା ଲାଗୁଛେ ଗରମରେ। ସେଦିନ ସୌକିରେ ବନେଇଦେଲି, ମା ବହୁତ ଭଲ ପାଏସନ୍ ବୋଲିକରି। ତ ମାନେ ଅତି ଜଲ୍ଦି ଫେର୍ ବନାମା ମାଲପୁଆ। ତ ମୁଇଁ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରି ମାଲପୁଆର ରେସିପି ସେୟାର କରିପାରିଲି। ଶୁଭଶ୍ରୀ ମିଶ୍ର, ଆଶା ମିଶ୍ର ଆଉ ଆର୍ଯ୍ୟା ମିଶ୍ର, ଇମାନେ ସବୁ କମେଣ୍ଟ କରିକରି କହିଥିଲେ। ଆଉ କିଛି ଲୋକଙ୍କର ମାନେ କିଛି ଗୋଟେ ଡାଉଟ୍ ଅଛେ ଯେ ମୋର୍ ନାଁ ହଉଛେ ପ୍ରାଂଶୀ ବୋଲିକରି। ତ ଫ୍ରେଣ୍ଡ, ମୋର୍ ନାଁ ହଉଛେ ସ୍ନିଗ୍ଧା ମିଶ୍ର, ମୋର୍ ଡାକ ନାଁ ହଉଛେ ରୀନା। ଆଉ ପ୍ରାଂଶୀ ଆକ୍ଚୁଆଲି ମୋର୍ ବଡ଼ ଝିଅର ନାଁ, ସେ ମୋର୍ ଲାଗି ବହୁତ ପ୍ରିସିୟସ୍ ଆଏ, ସେଥିର୍ଲାଗି ବୋଲିକି ତା ନାଁରେ ମୁଇଁ ବ୍ଲଗ୍ ବନେଇଛେ, ସମ୍ବଲପୁରୀ ବ୍ଲଗ୍ ପ୍ରାଂଶୀ ବୋଲିକରି। ମୋର୍ ନାଁ ପ୍ରାଂଶୀ ନୁହେଁ ସେ, ମୋର୍ ନାଁ ସ୍ନିଗ୍ଧା ଆଉ ରୀନା। ତ ଫ୍ରେଣ୍ଡ, ସେଟା ଗଲା। ତାପରେ ଆଉ ଗୋଟେ ଜିନିଷ ହଉଛେ, ବହୁତ ଲୋକ ମୋତେ ପଚରାସନ୍, ଦିଦି ତୁମର ଘର କେନେ ବୋଲିକରି। ତ ମୋର୍ ଘର ଆକ୍ଚୁଆଲି ହଉଛେ ହୀରାକୁଦରେ, ମୁଇଁ ରହୁଛେ ଇହାଦେ, ଯେନ୍ଟା ମୋର୍ ମାନେ ଇହାଦର ମୋର୍ ମାନେ ଆଡ୍ରେସ୍ ହଉଛେ ହୀରାକୁଦ। ଆଉ ଯେ ମୋର୍ ଇଟା ପରମାନେଣ୍ଟ ନୁହେଁ ସେ, ଯେତେବେଲେ ତକ୍ ମାନେ ମାନ୍ୟବର ଚାକିରି କରୁଥିବେ ହେତେ ଦିନ ତକ୍ ଇଟା ମୋର୍ ଆଡ୍ରେସ୍ ଆଏ। ମୋର୍ ଘର ଆକ୍ଚୁଆଲି ଆଗଲପୁର ଆଏ, ମୋର୍ ଶାଶୁଘର, ମା ଘର ବଲାଙ୍ଗୀର ଆଏ। ଆଉ ଯେ ହୀରାକୁଦରେ ମୁଇଁ ଇହାଦେ ରହୁଛେ। ଆର୍ ହୀରାକୁଦର ପାୱାର ପ୍ଲାଣ୍ଟ କଲୋନୀ, ହିଣ୍ଡାଲକୋର ପାୱାର ପ୍ଲାଣ୍ଟ କଲୋନୀରେ ମୁଇଁ ରହିସି, ଦୁର୍ଗା ମନ୍ଦିର ସାଇଡ଼୍ରେ ଯେନ୍ କଲୋନୀ ଅଛେ ସିଆଡ଼େ ମୁଇଁ ରହିସି, ସେନେ ମୁଇଁ ରହିସି। ସେଟା ଗଲା ଫ୍ରେଣ୍ଡ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ବରୁଣ ମିର୍ଦ୍ଧା ବୋଲିକରି ଜଣେ ମାନେ କୋଶ୍ଚିନ୍ କରିଥିଲେ ଯେ ଗୋଟେ ଲେଡ଼ିଟେ, ସେ ତାଙ୍କର ଆଇଡ଼ିରୁ କରିଛନ୍ କି କାଣା ଯେ ମୁଇଁ କହି ନି ପାରେ, କି ସେ ଜେଣ୍ଟ କରିଛନ୍, ସେ ଭାଇ କରିଛନ୍ ଯେ କହି ନି ପାରେ। ତ ତାଙ୍କର ଆଇଡ଼ିରୁ ଗୋଟେ କୋଶ୍ଚିନ୍ ମୋତେ ଆଇଥିଲା ବୁଧବାର ଦିନ ବ୍ଲଗ୍ରେ, ମାନେ ଗତକାଲି ବ୍ଲଗ୍ରେ, ଯେ ମାନେ ତୁମର ଶାଶୁ ପୂଜା କରସନ୍, ତମେ ପୂଜା ନି କର କେଁ ବୋଲିକରି। ତ ଭାଇ ହଉ କି ଭଉଣୀ ହଉ, ତାଙ୍କୁ ମୁଇଁ କହୁଛେଁ ଯେ ମୋର୍ ଶାଶୁ ହଉଛନ୍ ୱିଡୋ ପର୍ସନ୍, ଆର୍ ବ୍ରାହ୍ମଣ କାଷ୍ଟର ୱିଡୋ ପର୍ସନ୍ ମାନଙ୍କର ବହୁତ ମାନେ ଅଲଗା ଲାଇଫ୍ ଥିସି। ସେମାନେ ପୂଜା ପର୍ବଣକେ ବହୁତ ପସନ୍ଦ, ଆର୍ ବୁଢ଼ା ବୁଢ଼ୀ ମାନେ ପ୍ରାୟ ଦେଖିବେ ପୂଜା ପର୍ବଣକେ ବହୁତ ପସନ୍ଦ କରସନ୍। ଆମର୍ ବାହ୍ମଣ ଘରମାନଙ୍କୁ ପ୍ରାୟ ବୁଢ଼ା ବୁଢ଼ୀ ମାନେ ସମସ୍ତେ ଏଜ୍ ହେଇଗଲା ମାତ୍ରକେ ପୂଜା ପୂଜିରେ ପ୍ରାୟ ମାତି ଯାଏସନ୍। ଆଉ ଆମର୍ ଆକ୍ଚୁଆଲି ମୁଇଁ ମୋର୍ ଛୁଆ ବେଲୁ ପୂଜା ପୂଜିରେ ବହୁତ ଇଣ୍ଟରେଷ୍ଟ, ବହୁତ ଛୋଟ ବେଲୁ ମୋତେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ପୂଜା ନି କରେ ନୁହେଁ ସେ, ମୁଇଁ ପୂଜା ସବୁଦିନ କର୍ସି, ସନ୍ଧ୍ୟା ଦେସି, ପୂଜା କର୍ସି। ସନ୍ଧ୍ୟାଟା ମା ଦେସନ୍, ନାହେଲେ ମୁଇଁ ଦେସି। ଯେ ଯାହାକେ ପାଖେ ଖାଲି ହାତ ଯାର ହେଇଥିସି, ସେ ଯାଇକି ଦେସନ୍, ମାନେ ମୁଇଁ ଦେଇ କି ମା ଦଉନ୍। ଆଉ ସକାଲୁ ପୂଜାଟା ମା ବି କରସନ୍, ମୁଇଁ ବି କରସି। ମା କେନ୍ତା ପୂଜା କରସନ୍? ମା ମହାପ୍ରଭୁଙ୍କୁ ପୂଜା କରିକିରି ଭୋଗ ଭୁଗା ଲଗେଇ ଦେଇକରି, ଫୁଲ ଚନ୍ଦନ ଦେଇକରି, ଦୀପ ଧୂପା ଦେଇଥିସନ୍, ତାଙ୍କର ସେ ବର ପିପଲରେ ତୁଳସୀରେ ପାଏନ୍ ଦେସନ୍। ଆଉ ମୁଇଁ ଯେତେବେଲେ ଗାଧି ସାରସି, ମୁଇଁ ପୂଜା ନି କଲେ ମୁଇଁ ନାଇଁ ଖାଏ। ମୁଇଁ ପାଣି ପିଇ କରି ଥିସି, ସାଙ୍ଗେ ସାଙ୍ଗେ ଯାଏସି ଆଉ ଯେ ତୁଳସୀ ଗଛେ ପାଣି ଦେସି, ବଟ ପିପଳକେ ପାଣି ଦେସି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରସି, ତାର୍ ପରେ ମୋର୍ ପୂଜା ହେସି। ମୁଇଁ ତିନିଟା ଦୀପ ଦେସି ରେଗୁଲାର ବେସିସ୍ରେ। ସେଟା କାଣା ଦେସି କାଣା ଯେ ଅଲଗା କେଭେ ହେବା ସୁବିଧା ବେଲେ ବତାମି। ରେଗୁଲାର ବେସିସ୍ରେ ତିନିଟା ଦୀପ ଦେଇକରି, ଘଣ୍ଟି ଘଣ୍ଟା ବଜେଇକରି, ଫୁଲ ଚନ୍ଦନ ଦେଇକରି ମୁଇଁ ମୋର୍ ପୂଜା କରସି। ଆଉ ଯେ ଭୋଗ ଆଉ ଘାଏ ନି ଲଗାଏ। ତ ମୁଇଁ ପୂଜା ନି କରେ ନୁହେଁ ସେ, ମୁଇଁ କରସି ପୂଜା, ରେଗୁଲାର ବେସିସ୍ରେ ପୂଜା କରସି।
ମତେ ବହୁତ ଲୋକ ବାଟେ ଘାଟେ ଭେଟଲେ ବି ମାନେ କଲ୍ କରିକରି କିମ୍ବା ହ୍ୱାଟ୍ସଆପ୍ରେ ମତେ କହୁଛନ୍ ଯେ ମନିଟାଇଜେସନ୍ ଡିକ୍ଲାରେସନ୍ ଏତେ ଜଲ୍ଦି କାଁ ହେଲା ଯେ କଲ ତୁମେ? ମନିଟାଇଜେସନ୍ ଡିକ୍ଲାରେସନ୍ କରିଦେଲ ବୋଲିକରି ତୁମର ଭ୍ୟୁ ଆର୍ ଭଲ୍ ନି ଯିବାର୍ନ ବୋଲିକରି ଲୋକ ତାର୍ ମାନେ ଅହଙ୍କାର ହେସନ୍, ଅହଙ୍କାର ହେଇକରି ମାନେ ନି ଦେଖନ୍ ବୋଲିକରି କହିଲେ କହୁଛନ୍, ବହୁତ ଲୋକ କହୁଛନ୍। ତ ହେଇଥାଇପାରେ, ଯେହେତୁ ବହୁତ ଲୋକ କହୁଛନ୍, ମେ ବି ହେଇଥାଇପାରେ। କିନ୍ତୁ ଫ୍ରେଣ୍ଡ, ମୁଇଁ ଆପଣମାନଙ୍କୁ କହୁଛେ, ଆପଣମାନେ କିଏ ମୋତେ ଅହଙ୍କାର ହେଉଥିବେ ବାଗିର ମୋତେ ନି ଲାଗେ। ମୁଇଁ ଆପଣମାନଙ୍କର ଉପରେ ବହୁତ ବିଶ୍ୱାସ ରଖିଛେ ଆଉ ଆପଣମାନଙ୍କର ସପୋର୍ଟ ମୁଇଁ ପାଉଛେ, ମାନେ କମ୍ ପାଏଁ ବେଶୀ ପାଏଁ ପାଉଛେ। ଆଉ ଆଗକେ ଧୀରେ ଧୀରେ କରି ଚ୍ୟାନେଲ୍ ବଢ଼ବା ବୋଲି ମୋର ଧୈର୍ଯ୍ୟ ଅଛି ଆର୍ ବହୁତେ ପଇସା କମାମି ବୋଲି ମୁଇଁ ଚ୍ୟାନେଲ୍ ନାଇଁ ବନେଇ। ଫ୍ରେଣ୍ଡ, ଆପଣମାନେ ଜାନିଛନ୍, ମୋର୍ ଟାଇମ୍ ପାସ୍ ହଉଛେ, ମୋର୍ ମାଇଣ୍ଡ ଫ୍ରି ହଉଛେ। ଇହାଦେ ଦେଖୁନ୍, ମାଇଣ୍ଡ ଫ୍ରି ହେଇଥିଲେ ମୋର୍ ମାନେ ଶେତାନକା ଦିମାଗ ହେଇଥିତା। ମୋର୍ ଛୁଆ ପିଲା ସବୁ ବୁଲି ଯାଇଛନ୍, ମା ବସିକରି ଟିଭି ଦେଖୁଛନ୍। ତ ମୁଇଁ ଇ ଟାଇମ୍ରେ ମାନେ ଇହାଦେ ଗରମରେ ସିଲେଇ ଫିଲେଇ କରବାର୍ ଲାଗି ଭଲ୍ ହେଲେ ମୋତେ ସିଲେଇ କରବାର୍ ଲାଗି ଭଲ୍ ଲାଗ୍ସି ଆର୍ ମୋତେ ଇ ବ୍ଲଗିଂ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି, ରନ୍ଧା ବଢ଼ା କରବାର୍ ଲାଗି ଭଲ୍ ଲାଗ୍ସି। ତ ରନ୍ଧା ତ ସରିଗଲାନ, ତ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ, ବ୍ଲଗ୍ ବନଉଛେଁ, ମୋତେ ଟେନସନ୍ ଫ୍ରି ଲାଗୁଛେ, ତ ସେଥିଲାଗି ମୁଇଁ ବନେଇଛେଁ। ପଇସା ତ ଆଏଜ୍ ନି ହେଲେ କାଏଲ୍ ମିଲବା, ପଇସା ନି ମିଲିକରି କାହିଁ ଯିବା? ଯେହେତୁ ଗୁଟେ କାମଟେ କରୁଛୁଁ ବୋଇଲେ ବେଠି ବେଗାରୀ ବହୁତ ପ୍ରକାର କାମ ଥିସି। ମୁଇଁ ହେନ୍ତା ବେଠି ଖଟୁଛେଁ ବୋଲି ଆପଣମାନେ ଭାବି ଦଉନ୍ ଆର୍ ମୁଇଁ ପଇସା ଲାଗି କରୁଛେଁ ବୋଲି ନାଇଁ ଭାବୁନ୍। ଆଉ ଯେ ମାନେ ଆଜି ନି ହେଲେ କାଏଲ୍ ନି ମିଲିକରି କାହିଁ ଯିବା? ଆର୍ ବହୁତଟେ ଭ୍ୟୁ ହେଲେ ଯେ ମାନେ $100 କମ୍ପ୍ଲିଟ୍ ହେସି ଆର୍ $100 ହେଲେ ଯେ ପେମେଣ୍ଟ ମିଲ୍ସି। ତ ମୁଇଁ ପେମେଣ୍ଟକେ ମୋତେ ମିଲୁ ବୋଲିକରି ମୁଇଁ ଆଶା ନି କରି, ମାନେ ଇହାଦେ ମିଲଲେ ଯେ କାଣାଟେ କର୍ମି ବୋଲି ମୁଇଁ ଆଶା ନି କରି। ହଁ, ମିଲବା ତ ମିଲବା, ନି ମିଲଲେ ନାଇଁ, ନି ମିଲିକରି କାହିଁ ଯିବା? ଆଜି ନି ହେଲେ ବର୍ଷେ ପରେ ହେଲେ ମିଲବା। ତ ସେଟା ବଡ଼ ଜିନିଷ ନୁହେଁ ସେ, ଖାଲି ମାନେ ମୋତେ ଖୁସି ଲାଗଲା ଯେ ମୁଇଁ ହେଥିଲାଗି ଆପଣମାନଙ୍କର ସାଙ୍ଗେ ମନିଟାଇଜେସନ୍ ଡିକ୍ଲେୟାର କରିଦେଲି। ଆଜିର ବ୍ଲଗ୍ ମାନେ ଏତ୍କି ଥାଉ, ବହୁତ ଲମ୍ବା ହେଇଯାଉଛେ। ତ ଆଜିର ବ୍ଲଗ୍କେ ଏଠାନେ ରଖମା, ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ, ଜୁହାର।